ସ୍ଥଗିତ ହେଲା ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ପରେ ନିଷ୍ପତ୍ତି। ଜାନୁଆରୀରେ ମିଳିପାରେ ପ୍ରାଥମିକ ଶିକ୍ଷକଙ୍କୁ ନୂଆ ବର୍ଷ ଭେଟି। ଡିସେମ୍ବର ପର୍ଯ୍ୟନ୍ତ ମହଲତ ଦେଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ବୈଠକରେ ଭର୍ଚୁଆଲରେ ଉପସ୍ଥିତ ଥିଲେ 5ଟି ସଚିବ। ଆସିଲା ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। 3 ଦିନ ପୂର୍ବେ ପୋଖରୀରୁ ମିଳିଥିଲା ମୃତଦେହ। କିଭଳି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ବଢ଼ିଲା ସନ୍ଦେହ। ପୋଲିସର ଛାନଭିନ ଜାରି। ରାଜଧାନୀରେ ଚାକିରି ନାଁରେ ଠକେଇ। 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ଠକକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ମାଧବ ସେଠୀ। ବାଣୀବିହାରରୁ ଛାତ୍ରଛାତ୍ରୀଙ୍କୁ ଚାକିରି ଆଶା ଦେଖାଇ କରୁଥିଲେ ଟାର୍ଗେଟ। ଫେରିଯିବ ମୌସୁମୀ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର। 10ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ସାନ କୁଶସ୍ଥଳୀର ମୁଖ୍ୟ ଆକର୍ଷଣ ଅଯୋଧ୍ୟାର ରାମ ମନ୍ଦିର ଭଳି ତୋରଣ। ଅଶୋକନଗର ଶ୍ରୀରାମନଗର ମୁଖ୍ୟ ଆକର୍ଷଣ ବାହୁବଲି ଓ 23 ଫୁଟର ଉଚ୍ଚ ମୂର୍ତ୍ତି। ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆନ୍ଦୋଳନ ସ୍ଥଗିତ ରଖିଲା ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ଆଉ ଜାନୁଆରୀରେ ମିଳିପାରେ ପ୍ରାଥମିକ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ମହଲତ ଦେଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ଆଉ ବୈଠକରେ ଭର୍ଚୁଆଲରେ ଉପସ୍ଥିତ ଥିଲେ 5ଟି ସଚିବ। 3 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା ଏବଂ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିଛି ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ। 5ଟି ସଚିବ ଭର୍ଚୁଆଲରେ ଯୋଗ ଦେଇଥିଲେ ଏବଂ ବୈଠକରେ ସାମିଲ ହେବା ପରେ ଯେଉଁ 3 ମାସ ସମୟ ଦିଆଯାଇଛି, 3 ଡିସେମ୍ବର ପର୍ଯ୍ୟନ୍ତ ମହଲତ ଦେଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ଏବଂ ଜାନୁଆରୀରେ କିଛି ନୂଆ ଖବର ଆସିପାରେ, କିଛି ଶୁଭ ଖବର ସେମାନଙ୍କ ପାଇଁ ଆସିପାରେ, ଯେହେତୁ ଡିସେମ୍ବର ପର୍ଯ୍ୟନ୍ତ ମହଲତ ଦିଆଯାଇଛି। 3 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। 3 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଏବଂ ଯେଉଁଭଳି ଭାବରେ ସ୍କୁଲରେ ତାଲା ପଡ଼ିଥିଲା, ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀ, ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ଏସବୁ ଭିତରେ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିଛି ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ। ଏଇଥିପାଇଁ କାରଣ ଡିସେମ୍ବର ପର୍ଯ୍ୟନ୍ତ ମହଲତ ଦେଇଛି ଶିକ୍ଷକ ମହାସଂଘ ଏବଂ ବୈଠକରେ ଯେହେତୁ ଭର୍ଚୁଆଲରେ 5ଟି ସଚିବ ନିଜେ ଉପସ୍ଥିତ ରହି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡିସେମ୍ବର ପର୍ଯ୍ୟନ୍ତ ମହଲତ ଶିକ୍ଷକ ମହାସଂଘ ତରଫରୁ ଦିଆଯାଇଛି। ଅର୍ଥାତ୍ ଜାନୁଆରୀରେ କିଛି ସେମାନଙ୍କର ଯେଉଁ ଦାବି ରହିଛି ସେ ନେଇ ଦାବି ପୂରଣ ହୋଇପାରେ ବୋଲି ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଭଳି ଭାବେ ଆଲୋଚନା କରାଯାଇଥିଲା ଏବଂ 5ଟି ସଚିବ ନିଜେ ଭର୍ଚୁଆଲରେ ଯୋଗ ଦେଇଥିଲେ, ଶିକ୍ଷକ ମହାସଂଘ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ଏବଂ ଡିସେମ୍ବର ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ମହାସଂଘ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ଡିସେମ୍ବର ପରେ ଜାନୁଆରୀରେ କିଛି ସେମାନଙ୍କର ଯେଉଁ ଦାବି ରହିଛି ସେ ପୂରଣ ହୋଇପାରେ ବୋଲି ସମ୍ଭାବନା ରହୁଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଶିକ୍ଷକ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ସୂଚନା ଯାଇଥିଲା 3 ଦିନ ପୂର୍ବରୁ ଏବଂ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5ଟି ସଚିବଙ୍କ ସହିତ ଆମର ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଥିସହିତ ମଧ୍ୟ ମାନ୍ୟବର ଯାଜପୁରର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆମେ ଯେଉଁ ଦାବି ରଖିଥିଲୁ ସେ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଗ୍ରହଣ କଲେ ଏବଂ ଆମେ ଆଶାବାଦୀ ଆଉ ଖୁବ୍ ଶୀଘ୍ର ଆମର ଏ ଯେଉଁ 3 ଦଫା ଦାବିକୁ ପୂରଣ କରାଯିବ।
ଆଜି ଆମର ଆଲୋଚନା ହେଲା, ଶୁଣନ୍ତୁ, ଆମେ ଯେଉଁମାନେ ବିଭିନ୍ନ ସଂଗଠନ କଳା କ୍ରୀଡ଼ା ସେମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି କେମିତି ହେଇପାରିବ ଏବଂ ସେମାନଙ୍କୁ ଯେଉଁ 10 ମାସ ବିଦ୍ୟାଳୟକୁ ଛାଡ଼ୁଛନ୍ତି ସେମାନେ କେମିତି 12 ମାସ ଯାଇପାରିବେ ଏବଂ କେବଳ ତାଙ୍କୁ ଓଡ଼ିଶା ସରକାର ହିଁ ଦେଉଛନ୍ତି ଟଙ୍କା, ତ ସେମାନେ ପାରିଶ୍ରମିକ କେମିତି ବୃଦ୍ଧି ହେବ, ସେମାନେ ଅଧିକା ଦରମା ପାଇବେ, ତା ପାଇଁ ମଧ୍ୟ ଆମେ ମାନ୍ୟ 5ଟି ସଚିବଙ୍କ ପାଖରେ ଅନୁରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଓଡ଼ିଶା ସରକାର ଯେଉଁମାନଙ୍କୁ ଇଜିଏସ୍ ଏଆଇ ଥିଲେ ସେମାନଙ୍କୁ ଗଣଶିକ୍ଷକ କଲେ, ଗଣଶିକ୍ଷକ ପରବର୍ତ୍ତୀ ଏକ୍ସ କାଡର କଲେ। ତେଣୁ ଏକ୍ସ କାଡରର ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ବି ବିଭିନ୍ନ ବର୍ଗୀକରଣ ହେଇଛି, କିଛି ଜଣ ଓଟିଇଟି ପାସ୍ କରିଛନ୍ତି।
ଯୁବତୀଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ। ଅଭିଯୁକ୍ତ ପ୍ରେମିକ ସହ ତାଙ୍କର କିଛି ବନ୍ଧୁ ଏଭଳି କାଣ୍ଡ ଭିଆଇଛନ୍ତି। ବାଲେଶ୍ୱର ଚାନ୍ଦିପୁର ଏକ ହୋଟେଲରେ ଜଣେ ନାବାଳିକାଙ୍କୁ 3 ଜଣ ଯୁବକ ଗଣଦୁଷ୍କର୍ମ କରିବା ଘଟଣାରେ ସଦର ପୋଲିସ 3 ଜଣଙ୍କୁ ଗିରଫ କରିଛି। ହୋଟେଲ ମ୍ୟାନେଜର ଗିରଫ ହୋଇଛନ୍ତି। ପ୍ରେମରେ ବ୍ରେକଅପ୍ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କର କିଛି ବନ୍ଧୁ। ଏମାନଙ୍କ ନିକଟରୁ ପୋଲିସ 3ଟି ମୋବାଇଲ, 2ଟି ବାଇକ୍ ଜବତ କରିଛି। ପୋଲିସ ହୋଟେଲକୁ ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଚିକିତ୍ସା ଚାଲିଥିବା ପୋଲିସ ସୂଚନା ଦେଇଛି। ତେବେ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଛାନଭିନ ଜାରି ରଖିଛି। ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ହୋଟେଲକୁ ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପଟେ ବର୍ତ୍ତମାନର ସେଠାକାର ଚିତ୍ର କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କଥା ଆମେ ପୂର୍ବ ବୁଲେଟିନରେ ଦେଖାଉଥିଲୁ ଯେ ଯେଉଁ ଘରୋଇ ହୋଟେଲଟି ରହିଛି ଚାନ୍ଦିପୁର, ଯେଉଁ ସିଲ୍ କରାଯିବ ତାର ପ୍ରକ୍ରିୟା ବର୍ତ୍ତମାନ ସଦର ଥାନା ପୋଲିସ ପକ୍ଷରୁ ଟିମ୍ ପକ୍ଷରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସଦର ଆଇଆଇସି ନିଜେ ଅଛନ୍ତି ଏବଂ ଯେଉଁ ହୋଟେଲର ସିସିଟିଭି ଫୁଟେଜ ରହିଛି, ହାର୍ଡ ଡିସ୍କ ରହିଛି, ସେଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଆପଣଙ୍କୁ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ସଦର ଥାନାର ଆଇଆଇସି ଯିଏ ରହିଛନ୍ତି, ତାଙ୍କ ସହିତ ତାଙ୍କର ଷ୍ଟାଫ ମାନେ ରହିଛନ୍ତି। ସେମାନେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି, ଡକୁମେଣ୍ଟ ଭେରିଫିକେସନ କରୁଛନ୍ତି ଏବଂ ହୋଟେଲର ଯେଉଁ ସିସିଟିଭି ରହିଛି ସେଗୁଡ଼ିକୁ କିଛି ସମୟ ପୂର୍ବରୁ ଦେଖୁଥିଲେ, ଅନୁଧ୍ୟାନ କରୁଥିଲେ କ'ଣ ରହିଛି ସେଦିନର ଫୁଟେଜ ଏବଂ କେତେ ଜଣ ଯୁବକ ଆସିଥିଲେ ସେଦିନ ଏବଂ ତାଙ୍କ ସହିତ ଆଉ କିଏ କିଏ ଥିଲେ, କ'ଣ ଥିଲା ସେଦିନର ଘଟଣା। ଏବଂ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଯେଉଁ ହାର୍ଡ ଡିସ୍କ ଆପଣ ଦେଖୁଛନ୍ତି ତାକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେବ ଏବଂ 20 ତାରିଖ ଦିନ ଘଟଣା କ'ଣ ଘଟିଥିଲା, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ହୋଇଥିଲା ତାକୁ ବର୍ତ୍ତମାନ ଯାଞ୍ଚ କରାଯିବ। ଏ ନେଇକି ଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସର ଯେଉଁ ଡକୁମେଣ୍ଟ ଭେରିଫିକେସନ ରହିଥାଏ, ଡକୁମେଣ୍ଟର ଯେଉଁ ପ୍ରକ୍ରିୟା ରହିଥାଏ ତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ୍ ମଧ୍ୟ ଆସି ପହଞ୍ଚିଯିବେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ହୋଟେଲକୁ ସିଲ୍ କରାଯିବ। ସେ ନେଇକି ଆପଣ ଇଏ ଚିତ୍ର ଦେଖୁଥିବେ। ବାହାରେ ମଧ୍ୟ ପୋଲିସର ଆଉ ଏକ ଟିମ୍ ମଧ୍ୟ ଆସିଲେ। ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ମାଜିଷ୍ଟ୍ରେଟ୍ ମଧ୍ୟ ଆସିଯାଇଛନ୍ତି, ଏସଡିପିଓ ଅଛନ୍ତି। ଇଏ ପୁରା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଡକୁମେଣ୍ଟ ପ୍ରସ୍ତୁତି ଚାଲିଛି, ଯେଉଁ ସିଲ୍ କରାଯିବ ବର୍ତ୍ତମାନ ହୋଟେଲକୁ। ସେଦିନ କିଭଳି ଘଟଣା ଘଟିଥିଲା, କ'ଣ ଘଟିଥିଲା, କିଭଳି ଭାବେ ଯେଉଁ ନାବାଳିକା ଯୁବତୀ ରହିଛନ୍ତି ତାଙ୍କୁ କିଭଳି ସେମାନେ 3 ଜଣ ଯୁବକ ପ୍ରି ପ୍ଲାନ୍ କରି ଆଣିଥିଲେ, କ'ଣ କ'ଣ ଘଟିଥିଲା ତାକୁ ବର୍ତ୍ତମାନ ହୋଟେଲ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଡକୁମେଣ୍ଟ ବର୍ତ୍ତମାନ ପ୍ରସ୍ତୁତି ଚାଲୁଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ହୋଟେଲର କର୍ତ୍ତୃପକ୍ଷ ରହିଛନ୍ତି ସେଦିନ ଡ୍ୟୁଟିରେ ଥିଲେ ତାଙ୍କୁ ମଧ୍ୟ ପଚରାପଚରି କରୁଛି। ଅନ୍ୟପଟେ ମ୍ୟାନେଜର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣ ଇଏ ଚିତ୍ର ନିଶ୍ଚିତ ଭାବରେ ଦେଖିପାରୁଥିବେ। ନ୍ୟୁଜ୍ 18 ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ରହିଛି ଚାନ୍ଦିପୁରର ଏଇ ଯେଉଁ ଗୋଲ୍ଡେନ୍ ବିଚ୍ ହୋଟେଲ ରହିଛି, ସେ ହୋଟେଲରେ ବର୍ତ୍ତମାନ ପୋଲିସର 2ଟି ଟିମ୍ ଆସିଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ହୋଟେଲକୁ ମଧ୍ୟ ସିଲ୍ କରାଯିବ। ପୋଲିସର ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେଦିନ ଯେଉଁ ଭଳି ଭାବେ ସକାଳ 8ଟାରୁ 9ଟା ସମୟରେ 3 ଜଣ ଯୁବକ ଆସିଥିଲେ, ଏଇଠାରେ ଏଇ ହୋଟେଲରେ ରହିଥିଲେ ଏବଂ ନାବାଳିକାକୁ ଯେଉଁ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର କିଭଳି ଭାବେ ଦୁଷ୍କର୍ମ କରିଥିଲେ, ଗଣଦୁଷ୍କର୍ମ କରିଥିଲେ, କିଭଳି ଘଟଣା ଥିଲା ତାକୁ ନେଇକି ବର୍ତ୍ତମାନ ପୋଲିସର ଛାନଭିନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସିସିଟିଭି ଫୁଟେଜ ସେମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ତା ପରବର୍ତ୍ତୀ ସମୟରେ ହାର୍ଡ ଡିସ୍କକୁ ଯାଞ୍ଚ କଲେ, ହାର୍ଡ ଡିସ୍କକୁ ମଧ୍ୟ ଜବତ କରାଯିବାର ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଏବଂ ଏସଡିପିଓ, ସଦର ଏସଡିପିଓ ଯିଏ ରହିଛନ୍ତି ଏବଂ ଆଇଆଇସି ଉଭୟ ଅଫିସର ବର୍ତ୍ତମାନ କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କ ସହିତ ଅଛନ୍ତି ସଦର ଥାନାର ଅଧିକାରୀମାନେ ରହିଛନ୍ତି, ଅଫିସରମାନେ ରହିଛନ୍ତି। ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଆଉ କିଛି ସମୟରେ ଯୋଉ ସିଲ୍ କରାଯିବ ହୋଟେଲ?
ନା, ଆକ୍ଚୁଆଲି ଆମେ ଯେମିତି ଆପଣଙ୍କୁ କହିଥିଲୁ, ସବ୍ କଲେକ୍ଟରଙ୍କୁ ଲେଖିଥିଲୁ ଯେହେତୁ ଏଇ ହୋଟେଲରେ ଅକରାନ୍ସ ହେଇଛି ଗ୍ୟାଙ୍ଗ ରେପ୍ ଆଉ ୱିଦାଉଟ୍ ଏନି ଅଥେଣ୍ଟିକେସନ୍ ଅନଲଫୁଲି ସେମାନେ ହୋଟେଲ ରୁମ୍ ଆଭେଲ୍ କରିଛନ୍ତି। ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ଲେଖିଥିଲୁ ଲିଗାଲ ଆକ୍ସନ୍ ପାଇଁ। ଆଉ ସାର୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କର ପଠେଇଛନ୍ତି ଆମର କରେଣ୍ଟ ଇନଚାର୍ଜ ତହସିଲଦାର ସଦରଙ୍କୁ, ଆଉ ସେ ତାଙ୍କ ଲିଗାଲ ଆକ୍ସନ୍ ନେବେ।
ସାର୍, ଗୋଟିଏ ସେ ହୋଟେଲକୁ ସିଲ୍ କରାଯିବ ନା ପୁରା ହୋଟେଲକୁ?
ସେ ଯାହା ମାଜିଷ୍ଟ୍ରେଟ୍ ଡିସାଇଡ୍ କରିବେ ତାଙ୍କ ଅର୍ଡର ଅନୁସାରେ କରିବେ। ସବ୍ କଲେକ୍ଟରଙ୍କର ରେଜିଷ୍ଟରରେ କିଛି ଏଣ୍ଟ୍ରି ନଥିଲା, ସେମାନେ ଯୋଉ ଇନ୍ କରିଥିଲେ ତାର କୌଣସି ଏଣ୍ଟ୍ରି ନଥିଲା।
କ'ଣ କ'ଣ ବାହାରିଲା ଯୋଉ ସିସିଟିଭି ଫୁଟେଜରୁ କ'ଣ ଦେଖୁଥିଲେ?
ସିସିଟିଭି ଫୁଟେଜ ଆମେ ସିଜ୍ କରୁଛୁ, ପରେ ଆମେ ତାକୁ ଭେରିଫାଏ କରିବୁ।
ନିଶ୍ଚୟ ଶୁଣୁଥିଲେ, ସିସିଟିଭି ଫୁଟେଜକୁ ମଧ୍ୟ ସିଜ୍ କରାଯିବ, ହାର୍ଡ ଡିସ୍କ ମଧ୍ୟ ସିଜ୍ କରାଯିବ। ଯାହା ପ୍ରକ୍ରିୟା ରହିଛି ପୋଲିସ ପକ୍ଷରୁ ତା ପ୍ରକ୍ରିୟା ହେବ। ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଯୋଉ ଏହି ହୋଟେଲରେ ବେଆଇନ ଭାବେ 3 ଜଣ ଯୁବକ ଯେଉଁଭଳି ଭାବେ ଅଭିଯୋଗ ହୋଇଥିଲା ଗଣଦୁଷ୍କର୍ମ କରିଥିଲେ, ବର୍ତ୍ତମାନ ତାର କ'ଣ ପଦକ୍ଷେପ?
ଆଇଆଇସି ସଦରଙ୍କର କମ୍ପ୍ଲେନ୍ ଆଧାରକୁ ଆଧାର କରିକି ଆମେ ବର୍ତ୍ତମାନ ହୋଟେଲଟାକୁ ସିଜ୍ କରିବୁ ସବକଲେକ୍ଟରଙ୍କ ଆଦେଶ ବଳରେ।
ତାପରେ ଏଠି ଇଲିଗାଲ ଆକ୍ଟିଭିଟି ଚାଲିଛି ଏବଂ ସେ ହୋଟେଲରେ ଯେଉଁ ରେଜିଷ୍ଟର ପ୍ରପରଲି ମେଣ୍ଟେନ୍ ହେଇନି। ଏଇସବୁ ଜିନିଷକୁ ଆଧାର କରି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ପ୍ରକ୍ରିୟା ଆରମ୍ଭ ଚାଲିଛି। ସରିଲା ପରେ ଆପଣ ଜାଣିପାରିବେ ଜିନିଷଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ଇଲିଗାଲ ଆକ୍ଟିଭିଟିସ୍ ହୋଟେଲରେ ଚାଲିଥିଲା, ତା ପୂର୍ବରୁ ମଧ୍ୟ ରେଜିଷ୍ଟ୍ରେଟକୁ ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଇଛି। ଆଇନ ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ହୋଟେଲକୁ ସିଲ୍ କରାଯିବ, ଯାହା ଆଇନରେ ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥା ଅନୁସାରେ ହୋଟେଲକୁ ସିଲ୍ କରାଯିବ।
ଉପସ୍ଥିତ ରହିଛନ୍ତି।
କଣ ପ୍ରକ୍ରିୟା ରହୁଛି ତା ଉପରେ ନଜର ରଖିଥାନ୍ତୁ। ଆମେ ପ୍ରସଞ୍ଜିତ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଫେରିବୁ, ଏ ଘଟଣାକୁ ନେଇ ଅପଡେଟ୍ ଅଧିକ ଦେବା ଦର୍ଶକଙ୍କୁ। ବହୁଚର୍ଚ୍ଚିତ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଚାର୍ଜ ଫ୍ରେମ୍। 9 ବର୍ଷ ପରେ ଭୁବନେଶ୍ୱର କୋର୍ଟରେ ସିବିଆଇ ଚାର୍ଜ ଫ୍ରେମ୍ କରିଛନ୍ତି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ତାଙ୍କ ସହିତ ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍ ହୋଇଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଇପିସିର 420, 120 ବି, 409, 467, 468 ଏବଂ 471 ଦଫାରେ ମାମଲା ରୁଜୁ ହୋଇଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସ୍ତ୍ରୀ ଦୁଇ ଉଭୟଙ୍କ ନାଁରେ ଚାର୍ଜ ଫ୍ରେମ୍ କରାଯାଇଛି ସିବିଆଇ ତରଫରୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଚିଟଫଣ୍ଡ କାରବାରକୁ ନେଇ, ସେ ସମୟକୁ ଆମେ ଯଦି ମନେ ପକାଇବା, ଯେଉଁ ତନାଘନା ଲାଗି ରହିଥିଲା ଏବଂ 9 ବର୍ଷ ପରେ ଭୁବନେଶ୍ୱର କୋର୍ଟରେ ସିବିଆଇ ବର୍ତ୍ତମାନ ଚାର୍ଜ ଫ୍ରେମ୍ କରିଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ଏଇ ଯୋଉ ଚାର୍ଜ ଫ୍ରେମ୍ ହୋଇଛି। ଏବଂ ମାମଲା ଗୁଡ଼ିକ ଯଦି କହିବା, ଉଭୟଙ୍କ ନାଁରେ ଯୋଉ ମାମଲା ରୁଜୁ ହୋଇଛି, ଆଇପିସି ଧାରା 420, 120 ବି, 409, 467, 468 ଏବଂ 471 ଏ ଦଫା ଗୁଡ଼ିକ ଲାଗିଛି ଉଭୟଙ୍କ ନାଁରେ। ଏବଂ ପୂର୍ବତନ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଏହି ଚାର୍ଜ ଫ୍ରେମ୍ କରାଯାଇଛି। 9 ବର୍ଷ ପରେ ଭୁବନେଶ୍ୱର କୋର୍ଟରେ ସିବିଆଇ ଏଭଳି ଚାର୍ଜ ଫ୍ରେମ୍ କରିଛନ୍ତି। ଚିଟଫଣ୍ଡ କାରବାରକୁ ନେଇ ସେହି ସମୟରେ ଯେଉଁ ପୂର୍ବତନ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ ଥିଲେ, ତାଙ୍କୁ ନେଇ ସିବିଆଇ ଘନ ଘନ ଜେରା କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅସୁସ୍ଥତା ଦର୍ଶାଇ ଯେଭଳି ଭାବରେ ସେ ଚିକିତ୍ସିତ ହେଉଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଏହି ଘଟଣାକୁ ନେଇ 9 ବର୍ଷ ପରେ ଭୁବନେଶ୍ୱର କୋର୍ଟରେ ସିବିଆଇ ଚାର୍ଜ ଫ୍ରେମ୍ କରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଏବଂ ଉଭୟଙ୍କ ନାଁରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ମାମଲା ରୁଜୁ ହୋଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, 9 ବର୍ଷ ପରେ ଘଟଣାର ଯଦି କହିବା, ଘଟଣାକୁ ପୁଣି ଥରେ ମନେ ପଡିଯାଉଛି। ସେ ସମୟରେ ଯୋଉ ସିବିଆଇ ଘନ ଘନ ଜେରା କରିଥିଲା, ବର୍ତ୍ତମାନ ସମୟରେ କୋର୍ଟରେ ସିବିଆଇ ଚାର୍ଜ ଫ୍ରେମ୍ କରିଛନ୍ତି। କଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଦୀର୍ଘ 9 ବର୍ଷ ପରେ ଚାର୍ଜଫ୍ରେମ୍ କରାଯାଇଛି ଏବଂ ଯୋଉଥିରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରାଯାଇଛି ଏବଂ ଉଭୟ ଭୁବନେଶ୍ୱର ସିବିଆଇ 1 କୋର୍ଟକୁ ହାଜର ହେବା ସହିତ ସେମାନେ କୋର୍ଟରେ ଉପସ୍ଥିତ ରହିଥିଲେ ଚାର୍ଜ ସମୟରେ ଏବଂ ଉଭୟ କିଭଳି ଭାବରେ ଏ ମାମଲାର ଶୁଣାଣି କରାଯିବ ସେ ଦିଗରେ ମଧ୍ୟ କୋର୍ଟକୁ ଅବଗତ କରିଛନ୍ତି। ଅନ୍ୟପଟେ ଉଭୟଙ୍କ ବିରୁଦ୍ଧରେ ଆଇପିଏସ୍ ଦଫା 420, 120 ବି, 499, 467, 468 ଏବଂ 471ରେ କିଭଳି ଭାବରେ ବେଆଇନ କାରବାର କିମ୍ବା ବେଆଇନ କାରବାର ମାମଲାର ଚାର୍ଜଫ୍ରେମ୍ କରାଯିବ ସେ ଦିଗରେ ମଧ୍ୟ ସେମାନେ କୋର୍ଟକୁ ଅବଗତ କରିଛନ୍ତି। ଆପଣଙ୍କ ମନେ ଥିବ, 2014 ମସିହାରେ ସିସୋର ଚିଟଫଣ୍ଡ ଠକେଇ ମାମଲାର ତଦନ୍ତ ଆରମ୍ଭ କରିଥିଲା ସିବିଆଇ ଟିମ୍। ପରବର୍ତ୍ତୀ ମୁହୂର୍ତ୍ତରେ ସଂସ୍ଥା ପାଖାପାଖି 500 କୋଟିରୁ ଅଧିକ ଟଙ୍କା ଜମାକାରୀକୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଗିରଫ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାମିନରେ ଆସିଥିଲେ ଏବଂ ଜାମିନ ପାଇବା ପରେ ଦୀର୍ଘ 9 ବର୍ଷ ପରେ ସିବିଆଇ ପକ୍ଷରୁ ଆଜି ଚାର୍ଜଫ୍ରେମ୍ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଚାର୍ଜଫ୍ରେମ୍ କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ ଶୀଘ୍ର ଏ ଘଟଣାର ଶୁଣାଣି କରାଯିବ। ପ୍ରକୃତରେ ତାଙ୍କ ବିରୁଦ୍ଧରେ ସିବିଆଇ କିଭଳି ଭାବରେ ପ୍ରମାଣ ଯୋଗାଡ଼ କରିଛି, କେଉଁ ସବୁ ପ୍ରମାଣ ଯୋଗାଡ଼ କରିଛି ଏବଂ କୋର୍ଟରେ କିଭଳି ଭାବରେ ସାକ୍ଷୀକୁ ଉପସ୍ଥାପନା କରାଯାଉଛି, ଏହା ହେଉଛି ସିବିଆଇ ପାଇଁ ବେଶ ଚ୍ୟାଲେଞ୍ଜ। କାହିଁକି ନା ଆଜି କୋର୍ଟରେ ଯାହା ଆମେ ଶୁଣାଉଥିଲୁ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ପତ୍ନୀ କୋର୍ଟକୁ କହିଛନ୍ତି, ନିବେଦନ କରିଛନ୍ତି ଏ ଘଟଣାର ତଦନ୍ତ ଶୁଣାଣି ଜଲ୍ଦି କରାଯାଉ। ତେଣୁ କୋଉଠି ନା କୋଉଠି ସିବିଆଇ ଏବେ କିଭଳି ଭାବରେ ପ୍ରମାଣ ଯୋଗାଡ଼ କରିବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ହେଇଥିଲା, ଅର୍ଥାତ୍ ଅର୍ଥ ହେରଫେର ହେଇଥିଲା, କିଭଳି ଭାବରେ ଟଙ୍କା କାରବାର କରାଯାଇଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ସିବିଆଇ ପ୍ରମାଣ ଖୋଜିବ। ଯଦି ସିବିଆଇ ସଠିକ ପ୍ରମାଣ ଦେଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ମଧ୍ୟ ପୂର୍ବତନ ବିଧାୟକ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ କିଭଳି ଭାବରେ ଶୁଣାଉଛନ୍ତି ତାକୁ ମଧ୍ୟ କୋଉଠି ନା କୋଉଠି ବେଶ ଗୁରୁତ୍ୱ ହୋଇପଡୁଛି। ଅନ୍ୟପଟେ ଚାର୍ଜଫ୍ରେମ୍ କରାଯାଇଛି, ତେଣୁ ଏ ଘଟଣାରେ ଅନେକ କିଛି ଅଭିଯୁକ୍ତକୁ ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଧୀରେ ଧୀରେ ଚାର୍ଜଫ୍ରେମ କରାଯିବ। ପ୍ରକୃତରେ ସଂସ୍ଥା ଯେଉଁ ଟଙ୍କା ଜମାକାରୀକୁ ଠକିଥିଲା, ସେ ଟଙ୍କା କେଉଁଠି ବିନିଯୋଗ ହେଇଛି ଏବଂ କିଭଳି ଭାବରେ ଜମାକାରୀ ମାନେ ସେମାନଙ୍କ ଟଙ୍କା ଫେରି ପାଇବେ, ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ଦୀପକ, ଆମେ ଯଦି ଟିକେ ଫେରିଯିବା ଅତୀତକୁ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ସିସୋର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ହୋଇଥିଲା, ସେ ସମୟରେ ନିର୍ଦ୍ଦେଶ ଆସିଥିଲା 600 କୋଟି ଟଙ୍କା, 650 କୋଟି ଟଙ୍କାର ଯୋଉ ସମ୍ପତ୍ତି ବାଜ୍ୟାପ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେଉଁଭଳି ଭାବରେ ସେ ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଘନ ଘନ ଜେରା କରାଯାଇଥିଲା ସିସୋର ଯୋଉ ସ୍କାମରେ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 9 ବର୍ଷ ପରେ ସିବିଆଇ କୋର୍ଟରେ ଚାର୍ଜ ଫ୍ରେମ୍ କରିଛନ୍ତି, ଯେଉଁ ଅଭିଯୋଗ ଏବଂ ଯେଉଁ ମାମଲା ଗୁଡ଼ିକ ବର୍ତ୍ତମାନ ବେଆଇନ ଅର୍ଥ କାରବାର ଅଭିଯୋଗରେ ରୁଜୁ ହେଇଛି, ସେ ମାମଲା ଗୁଡ଼ିକର ଯୋଉ କହିବା ଯଦି ଗୁରୁତ୍ୱ କେତେ ରହୁଛି ଏହି ସମୟରେ?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ଏବଂ ତାଙ୍କ ପତ୍ନୀଙ୍କ ନାମରେ ଚାର୍ଜ ଫ୍ରେମ୍ କରାଯାଇଛି, ତେଣୁ କୋଉଠି ନା କୋଉଠି ଏ ଘଟଣାକୁ ଯଦି ପୂର୍ବରୁ ମନେ ପକେଇବା, ଯେତେବେଳେ ସିବିଆଇ ପୁରା ଘଟଣାକୁ 2014 ମସିହାରେ ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସୋର ମୁଖିଆ ପ୍ରଶାନ୍ତ ଦାସ ଏବଂ ତାଙ୍କ ଭାଇ ସମେତ ଆଉ କିଛି ବ୍ୟକ୍ତିକୁ ମଧ୍ୟ ସିବିଆଇ ଗିରଫ କରିଥିଲା, ଯୋଉଥିରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ସାମିଲ ଥିଲେ। ଏବଂ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ଜଣାପଡିଲା ଯେ ସଂସ୍ଥାକୁ ପ୍ରଭାତ ବିଶ୍ୱାଳ ଅନୁକମ୍ପା ଦେଖାଇଥିଲେ ଏବଂ ସରକାରୀ ଅର୍ଥକୁ ମଧ୍ୟ ଅନୁକମ୍ପା ଦେଖାଇଥିଲେ। ପ୍ରକୃତ ଏହି ଅନୁକମ୍ପା ପଛର କାରଣ କଣ ଥିଲା, ଏମିତି କଣ ତାଙ୍କର ଫାଇଦା ଥିଲା ଯୋଉଥିପାଇଁ ସେ ସଂସ୍ଥାକୁ ଟଙ୍କା ଦଉଥିଲେ କିମ୍ବା ଟଙ୍କା ନେଇଥିଲେ, ଏମିତି ଅନେକ କିଛି ପ୍ରମାଣ ମଧ୍ୟ ସିବିଆଇ ଯେତେବେଳେ ପାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିଥିଲେ। ଏବଂ ଗିରଫ ପରେ ଯଦିଓ ସେ ଜାମିନରେ ଆସନ୍ତି, ତେଣୁ ଯେତେବେଳେ ଚାର୍ଜ ଫ୍ରେମ୍ କରାଯାଇଛି, କୋଉଠି ନା କୋଉଠି ଏବେ ଘଟଣା ଶୁଣାଣି କରାଯିବ। ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଯୋଉ ଅଭିଯୋଗ ହେଇଥିଲା, ପ୍ରଭାତ ବିଶ୍ୱାଳଙ୍କୁ ଯୋଉ ଆଧାରରେ ସିବିଆଇ ଗିରଫ କରିଥିଲା, ସେ ଆଧାରକୁ ଭିତ୍ତି କରି ସିବିଆଇ କିଭଳି ଭାବରେ ପ୍ରମାଣ ଯୋଗାଡ଼ କରୁଛି, କୋର୍ଟରେ ପ୍ରମାଣ ଦାଖଲ କରୁଛି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ପ୍ରକୃତରେ ସିବିଆଇ ସେସବୁ ପ୍ରମାଣ ଦାଖଲ କରିପାରିବ କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଏବେ ଜୋର ଧରିଛି।
ନିଶ୍ଚିତ ଭାବରେ, ଏବଂ ଦୀର୍ଘ 9 ବର୍ଷ ପରେ ଯେତେବେଳେ ସିବିଆଇ କୋର୍ଟରେ ଚାର୍ଜ ଫ୍ରେମ୍ କରିଛନ୍ତି, ଆଗକୁ ଏ ଦିଗ କେଉଁଆଡେ ଯାଉଛି ଏବଂ ଘଟଣାର ଅପଡେଟ୍ ଆମେ ମଧ୍ୟ ଆଗକୁ ଦର୍ଶକଙ୍କୁ ଦେଖେଇବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଦୀପକ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଫେରିଯିବ ମୌସୁମୀ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ରୂପ ନେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Deepa.
52 କୋଟି ଖର୍ଚ୍ଚ ହେବ। ଷ୍ଟାଡିୟମର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ କରାଯିବ। ଷ୍ଟାଡିୟମ ବାହାରେ ବିଶାଳ ତ୍ରିଶୂଳ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ଲଡ ଲାଇଟ୍ ଲଗାଯିବ। ଷ୍ଟାଡିୟମର ମୁଖ୍ୟ ବିଲ୍ଡିଂକୁ ଶିବଙ୍କ ଡମ୍ବରୁ ଆକାରରେ ନିର୍ମାଣ ହେବ। ଷ୍ଟାଡିୟମର ପ୍ରବେଶ ଦ୍ୱାର ବେଲପତ୍ର ଆକାରରେ ତିଆରି କରାଯିବ। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଛନ୍ତି, ମହାଦେବଙ୍କ ନଗରୀ ବାରାଣାସୀରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମର ଡିଜାଇନ ସ୍ୱୟଂ ମହାଦେବଙ୍କୁ ସମର୍ପିତ। ଷ୍ଟାଡିୟମରେ 30,000 ଦର୍ଶକ ବସିବାର ସୁବିଧା ରହିବ। 2025 ଶେଷ ସୁଦ୍ଧା ନିର୍ମାଣ ହେବ। କାନପୁର ଲକ୍ଷ୍ନୌ ପରେ ଉତ୍ତରପ୍ରଦେଶର 3 ନମ୍ବର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ହେବ ଏହା। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କ୍ରିକେଟର ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର, ବିସିସିଆଇ ସଭାପତି ରୋଜର ବିନ୍ନି, ସମ୍ପାଦକ ଜୟ ଶାହା ପ୍ରମୁଖ ଏଠି ଉପସ୍ଥିତ ଥିଲେ। ଏସୋ ଚାକିରି ଦେବା ନାଁରେ ଠକେଇ। 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ଠକକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ମାଧବ ସେଠୀ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକାଡେମିକ୍ କୋଅର୍ଡିନେଟର ବିଭାଗରେ ଚାକିରି କରନ୍ତି। ଠକ ମାଧବ ପ୍ରାୟ 40 ଜଣଙ୍କୁ ଠକିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5 ଜଣ ଥାନାରେ ଅଭିଯୋଗ କରିଥିବା ପୋଲିସ ତରଫରୁ କୁହାଯାଇଛି। ଭୁବନେଶ୍ୱର ଜୋନ୍ 5 ଏସିପି କହିଛନ୍ତି, ଠକେଇର ଶିକାର ହୋଇଥିବା ଅଧିକାଂଶ ବାଣୀବିହାର ଛାତ୍ର। ମାଧବ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିବାରୁ ଚାକିରି ପାଇଁ ଆଶାୟୀ ଥିବା ଯୁବକଙ୍କୁ ନିଜ ଜାଲରେ ଫସାଇବା ସହଜ ହେଉଥିଲା। ଆଉ ଟଙ୍କା ନେବା ପରେ ଧରା ଛୁଆଁ ଦେଉନଥିଲା। ଏହାପରେ ଠକେଇର ଶିକାର ଯୁବକମାନେ ଥାନାରେ ଅଭିଯୋଗ କରିଥିଲେ।
ପ୍ରାରମ୍ଭିକ ସ୍ଥିତିରେ ସେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କର ଚାକିରିରେ କରାଇ ପାରିଲେ ନାହିଁ, ରେଜଲ୍ଟ ଯେତେବେଳେ ବାହାରିଲା ୟାଙ୍କ ନାଁ ନଥିଲା ମେରିଟ ଲିଷ୍ଟରେ, ତାଙ୍କୁ ସେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ।
କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପଇସା ଫେରେଇ ନଥିଲେ ଏବଂ ଯଦି ପଇସା ସେ ମାଗନ୍ତି ତାହେଲେ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ। ତ ସେଇ ଆଧାରରେ ଆମେ ଗୋଟେ କେସ୍ କରିଥିଲୁ, ଆମର ଶହୀଦନଗର ଥାନା କେସ୍ ନମ୍ବର 350/23, 420 ଏବଂ 506 ଆଇପିସିରେ କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମେ ଯେହେତୁ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ପ୍ରମାଣ ପାଇଥିଲୁ, ସେଇ ଆଧାରରେ ତାଙ୍କୁ ଆମେ ଡିଟେନ୍ ରଖିନା ଆହୁରି ତାଙ୍କୁ ଇଣ୍ଟରୋଗେଟ୍ କରିଥିଲୁ ଏବଂ ଏବେ ସୁଦ୍ଧା ଯାହା ଆମକୁ ପ୍ରମାଣ ମିଳିଛି ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେ କୋର୍ଟ ଫରୱାର୍ଡ ହେବେ।
ସେପ୍ଟେମ୍ବର 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 24 ଘଣ୍ଟା ପରେ ଲଘୁଚାପର ରୂପ ନେଇପାରେ। ଅର୍ଥାତ୍ ସେପ୍ଟେମ୍ବର 30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସମ୍ଭାବନା ରହିଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନିଏ, ତାର ଦିଗ ଏବଂ ବେଗ କ'ଣ ରହିବ ସେ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ଆପଣ ଶୁଣୁଥିଲେ ଯେଭଳି ଭାବରେ ଅକ୍ଟୋବରରେ ପୁଣି ଆସିବ କି ବାତ୍ୟା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀଙ୍କର ନଜର ରହିଛି। ଏଇଥିପାଇଁ କାରଣ ଯେଉଁଭଳି ଭାବରେ କୁହାଯାଉଛି 29 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 30 ତାରିଖରେ ତାହା ଲଘୁଚାପର ରୂପ ନେଇପାରେ। ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ଦେଖିବାକୁ ସନ୍ଧ୍ୟା ହେଲେ ବଢୁଛି ଦର୍ଶକଙ୍କ ଭିଡ଼। ଜଟଣୀ କୁଦିଆରୀ ବଜାର, ମୀନା ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଲାଗୁଛି। ବାହାର ରାଜ୍ୟର କିଛି ଦୋକାନ, ଖାଦ୍ୟ ଏବଂ ମଜାଦାର ଦୋଳି ଦେଖିବାକୁ ମିଳୁଛି। ପ୍ରଶାସନ ମୀନା ବଜାର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜମୁଛି ଗଣେଶ ପୂଜା ବଜାର ଏବଂ ମୀନା ବଜାର, ତା ସହିତ ଭଳିକି ଭଳି ଖାଦ୍ୟ, ମଜାଦାର ଦୋଳି ଏସବୁର ଦେଖିବା ପାଇଁ ଲୋକମାନେ ପହଞ୍ଚୁଛନ୍ତି ଜଟଣୀରେ। ଏବଂ ଆମେ ଲଗାତାର ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେଉଁ ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା ଦେଖିବା ପାଇଁ କେତେ ଗହଳି ରହିଛି। ଅଧିକ ସେଠାରୁ ସୂଚନା ଦେବା ପାଇଁ ସନ୍ତୋଷ ବାରିକ ଅଛନ୍ତି। ସନ୍ତୋଷ, ଜଟଣୀର ଗଣେଶ ପୂଜା ବଜାର ଏବେ ଜମିଛି ଏବଂ ବର୍ତ୍ତମାନ ସମୟରେ ଦେଖିବା ଯଦି ଦୋଳି, ତୋରଣ, ଗଣେଶଙ୍କର ମୂର୍ତ୍ତି ସବୁ କିଛି ଆକର୍ଷଣ ସାଜିଛି। କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ବର୍ଷା ହେଲେ ମଧ୍ୟ କୌଣସି ପ୍ରକାର ଫରକ ପଡ଼ିନି ଦର୍ଶକଙ୍କ ଯେଉଁ ଉତ୍ସାହରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଗଜାନନଙ୍କ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ତା ସହିତ ମୀନା ବଜାରର ମଧ୍ୟ ବୁଲିବାର ଯେଉଁ ମଜା ରହିଛି ତାକୁ ଦର୍ଶକମାନଙ୍କୁ ଭିଡ଼ି ଆଣୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସହିତ ସେମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କେତେ ବାଟ ବୁଲି, କେତେ ବୁଲିଲେଣି?
ଆମେ ନୟାଗଡ଼ରୁ ଆସିଛୁ ଆଜ୍ଞା, 2 3ଟା ମେଢ଼ ବୁଲି ଯାଉଛୁ। ଏବେ ଟ୍ରେନ୍ ଏବେ ଆସିଲୁ ଆଉ ବୁଲିବାକୁ ଚାହୁଁଛୁ, ଏବେ ବୁଲୁଛୁ ଆଉ।
କଣ କେମିତି ଦେଖୁଛନ୍ତି?
ବହୁତ ଭଲ, ଖୁସି ଲାଗୁଛି ବହୁତ। ଫାର୍ଷ୍ଟ ଟାଇମ୍ ଆସିଛୁ ଶୁଣିକି ଜଟଣୀ ଫେମସ୍ ବୋଲି ଗଣେଶ ବୋଲି ଆସିଛୁ ଫାର୍ଷ୍ଟ ଟାଇମ୍।
ନିହାତି ଭାବରେ ଜଟଣୀର ଯେଉଁ ଫେମସ୍ ଗଣେଶ ପୂଜା ଦେଖିବା ପାଇଁ ସେମାନେ ନୟାଗଡ଼ରୁ ଆସିଛନ୍ତି ଏବଂ ଏ ଉତ୍ସାହ ଦେଖୁଛନ୍ତି ଯେ ନୟାଗଡ଼ରୁ ସେମାନେ ଆସିଛନ୍ତି ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ବୁଲିବା ପାଇଁ। ଭାଇ, କେମିତି ଦେଖୁଛନ୍ତି, ସାଜସଜ୍ଜା କେମିତି ହେଇଛି, ଲାଇଟିଂ?
ବହୁତ ବଢିଆ ଅଛି ପୁରା, ବହୁତ ଭଲ ମଜା ଲାଗୁଛି ପୁରା। ପୁରା ଅଲଗା ପ୍ରକାର ମୂର୍ତ୍ତି ହେଲେ ସଜା ହେଇଛି, ବଢିଆ ଭଲ ଭାବରେ ପୁରା ମଜା ଆସୁଛି ପୁରା।
ନିହାତି ଭାବରେ ଦେଖନ୍ତୁ, ଜଟଣୀ ଗଣେଶ ପୂଜାର ଯେଉଁ ବିଶେଷତ୍ୱ ରହିଛି ଯେ ଗଣେଶଙ୍କ ସହିତ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସେ ମୃଣ୍ମୟ ମୂର୍ତ୍ତିଙ୍କୁ ଦେଖିବାକୁ ଚାହିଁବି। ଆମେ ପରିବା ଏବଂ ମତ୍ସ୍ୟ ବଜାରରେ ଅଛୁ, ଯେଉଁଠି ମୃଣ୍ମୟ ମୂର୍ତ୍ତି ସଜାଯାଇଛି। ପାଖରେ ଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି। ବଜାରର ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମଣ୍ଡପ ଭାଙ୍ଗି ଯାଇଛି, ବଜାର ଭାଙ୍ଗି ଯାଇଛି, ତଥାପି ଉତ୍ସାହ କମିନି ଆପଣଙ୍କର।
ଯେହେତୁ ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀ, ଆମର ସମ୍ପୂର୍ଣ୍ଣ ଜଟଣୀର ଜନସାଧାରଣ ସ୍ୱାର୍ଥ ପାଇଁ ଓଭରବ୍ରିଜ ସମ୍ପୂର୍ଣ୍ଣ ମାର୍କେଟ ଭାଙ୍ଗି ଯାଇଛି। ଆପଣମାନେ ଜାଣିଥିବେ, ମହାମାରୀ 2 ବର୍ଷ ପରେ ଆମେ ଯେଉଁ ପ୍ରଭାବରେ ପଡ଼ିକି ଥିଲୁ, ତାପରେ ଟିକେ ମୁଣ୍ଡ ଟେକିଲା ବେଳକୁ ଓଭରବ୍ରିଜ ଯୋଗୁଁ ସମ୍ପୂର୍ଣ୍ଣ ମାର୍କେଟ ଭାଙ୍ଗିଛି। ତା ସତ୍ତ୍ୱେ ବି ଆମର ଏ ଭାଇଚାରା ମାର୍କେଟ ସମ୍ପୂର୍ଣ୍ଣ ସମସ୍ତଙ୍କ ସହଯୋଗରେ, ଯାହା ହଉ ପ୍ରଭୁ ଗଜାନନଙ୍କ ଆଶୀର୍ବାଦରେ ଆମେ ଯେ ପୂଜାକୁ ବଞ୍ଚେଇ ରଖିଛୁ। ପୁଣି ପୁନର୍ବାର ମାର୍କେଟ ଆମେ ହେଲେ ପୁଣି ଅନୁଷ୍ଠାନକୁ ଯେ ରକମ କରୁଥିଲୁ ଆଗରୁ ସେଇ ରକମ ରହିବ।
ଆଉ ଆମର ବିଶ୍ୱସ୍ତ ବାବୁ ଅଛନ୍ତି ଗଦାବାବୁ ଆମ ପୂର୍ବ।
ଦେଖନ୍ତୁ, ଯୋଉ ଉତ୍ସାହ ଥିଲା ସେ ଉତ୍ସାହ ସେମାନଙ୍କ ଭିତରେ ରହିଛି। ସେଥିପାଇଁ ବଜାର ଭାଙ୍ଗିଥିଲେ ମଧ୍ୟ, ଯୋଉ ବଜାରଟି ରହିଥିଲା ମତ୍ସ୍ୟ ଏବଂ ପରିବା ବଜାର ଭାଙ୍ଗି ଯାଇଛି, ତଥାପି ସେମାନେ ଯେଉଁଭଳି ଭାବରେ ପୂଜା କରୁଥିଲେ ସେ ପୂଜାରେ କୌଣସି ପ୍ରକାର କମି ଆସିନି। କ'ଣ କହିବେ, ପୂଜା ବର୍ଷକୁ ବର୍ଷ ହେଉଛି, ଆପଣ ବରିଷ୍ଠ ନାଗରିକ, କେମିତି ଦେଖୁଛନ୍ତି ଚଳିତ ବର୍ଷ ପୂଜା?
ଏ ବର୍ଷ ବହୁତ ଭଲ ରହୁଛି। ମୋ ନାଁ ଗଦାଧର ସାହୁ। ପୂଜା ପ୍ରଥମେ ରହୁଛି ଆମର ସୂର୍ଯ୍ୟ ପୂଜା, ତାପରେ କାମଧେନୁ ପୂଜା, ତାପରେ ଷୋଡ଼ଶ ପୂଜା ପାତ୍ର ପୂଜା, ତାପରେ ସାଲା ପୂଜା, ଆଉ ଗୁରୁବାର ଦିନ ଲକ୍ଷ୍ମୀ ପୂଜା, ଶନିବାର ଗ୍ରହ ନବଗ୍ରହଙ୍କର ପୂଜା, ଆଉ ଅନନ୍ତବ୍ରତ ଅନନ୍ତପୁରକୁ।
ଦେଖନ୍ତୁ, ବିଭିନ୍ନ ପ୍ରକାର ପୂଜା କରାଯାଇଥାଏ ଏବଂ ସାଜସଜ୍ଜାକୁ ଦେଖିବାକୁ ଚାହିଁବି, ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସମସ୍ତ ମଣ୍ଡପରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲାଇଟ୍ କଥା ଯଦି କହିବା ତାହେଲେ ସୁଉଚ୍ଚ ତୋରଣ ସହିତ ସେମାନେ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ବ୍ୟବସାୟୀ ମାନେ ଅଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଲାଇଟ୍ର ବ୍ୟବସ୍ଥା କରିଛନ୍ତି, ଆଲୋକମାଳାରେ ସଜାଇଛନ୍ତି ଏବଂ ଯେଉଁ 29 ତାରିଖରେ ଭସାଣି ରହିଛି, ଭସାଣି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କିଭଳି ଭାବରେ ଜାକଜକମରେ ବିଦାୟ ଦେବେ ଗଜାନନକୁ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ତେବେ ଜଟଣୀ ଏକ ପ୍ରକାର ଉତ୍ସବ ମୁଖର ହୋଇଛି।
ନିଶ୍ଚିତ, ଯାହା ଆପଣ ସନ୍ତୋଷ କହୁଛନ୍ତି, ଯଦିଓ ବର୍ଷା ବାଧକ ସାଜୁଛି, କିନ୍ତୁ ଯାହା ଆପଣ କହିଲେ 29 ତାରିଖ ପର୍ଯ୍ୟନ୍ତ ଅଛି ପୂଜା ବୁଲିବା ପାଇଁ, ତ ଯେଉଁମାନେ ବି ଜଟଣୀର ଏଇ ଗଣେଶ ପୂଜା ଦେଖିବାକୁ ଚାହୁଁଛନ୍ତି ସେମାନେ ସମୟ ଅଛି, ଆହୁରି ଆସିକି ବୁଲି ପାରିବେ ଏବଂ ମଜା ନେଇପାରିବେ। ଏଇ ଯୋଉ ମୀନା ବଜାର, ତା ସହିତ ଦୋଳି, ବିଭିନ୍ନ ରକମର ଖାଦ୍ୟ ବ୍ୟଞ୍ଜନ ସବୁର ପସରା ଜମିଛି ଏବଂ ସମସ୍ତେ ଆମେ ମଧ୍ୟ ଆଶା କରିବା ଏଇ ପୂଜା ବଜାର ଆଗକୁ ମଧ୍ୟ ଜମୁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।